ମୁନିଗୁଡ଼ା ପାଇକଡ଼ାକୁଲଗୁଡ଼ା ହାଇସ୍କୁଲରେ ଅଭାବନୀୟ ଘଟଣା। ଚାରି ଛାତ୍ରଙ୍କ ଉପରେ କଲର ଥିନର ଢାଳି ନିଆଁ ଲଗାଇଦେଲା ଆଉ ଜଣେ ଛାତ୍ର। ଗୁରୁତରଙ୍କ ମଧ୍ୟରେ ତିନି ଜଣ ସପ୍ତମ ଶ୍ରେଣୀ ଛାତ୍ର। ସମସ୍ତେ ବିଷମ କଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି, କାରଣ ଅସ୍ପଷ୍ଟ। ବେପରୁଆପଣ ନା ଅସାବଧାନତା, କାହିଁକି ଖୋର୍ଦ୍ଧା ନବୋଦୟ ସ୍କୁଲରେ ଜଣ୍ଡିସର ଶିକାର ହେଲେ 50ରୁ ଅଧିକ ପିଲା? କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଅଭିଭାବକ, ଦୋଷ ଖସାଇଲେ ପ୍ରିନ୍ସିପାଲ। ଗ୍ରାଉଣ୍ଡକୁ ଯାଇ ୱାଟକୋ ହେଲ୍ଥ ଟିମ୍ର ତନାଘନା, ନମୁନା ସଂଗ୍ରହ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ସିବିଆଇ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। 2025 ମାର୍ଚ୍ଚରୁ ପ୍ରଶ୍ନପତ୍ର ଛାପିବାକୁ ନେଇ ହୋଇଥିଲା ଡିଲ୍। କାହିଁକି କୋଲକାତାରେ ଆଉ ଏକ ସେଟ୍ ଛାପି ସାଙ୍ଗରେ ନେଇଥିଲେ ସିଲିକନ୍ ଟେକ୍ ଏମ୍ଡି? ଓପିଆରବିର ନୀରବତାକୁ ନେଇ ବଡ଼ ପ୍ରଶ୍ନ। ବିଜେଡିରେ ଖସୁଛି ବବିଙ୍କ ପତିଆରା। କୋରେଇ ସଭାମଞ୍ଚରେ ଦଳର ନେତାଙ୍କର ଅସୁଆ ଭାବ ବୟାନକୁ ନେଇ ତେଜିଛି ଅସନ୍ତୋଷ। ପ୍ରଣବକୁ କଡ଼ା କାଉଣ୍ଟର କଲେ ଡାନି। ଏଣେ ପ୍ରମିଳାଙ୍କ ଘରେ ଯାଜପୁର ନେତାଙ୍କ ମେଳି ବଢ଼ାଇଲା ତାଳି ପକା ଉଦ୍ୟମ ଚର୍ଚ୍ଚା। ମିଲର୍ସଙ୍କ ମନମାନି ପାଇଁ ମଣ୍ଡିରେ ସଢୁଛି ଚାଷୀ। ଧାନ ରକ୍ଷଣାବେକ୍ଷଣ ସହିତ ପରିବହନ ଖର୍ଚ୍ଚ ବୃଦ୍ଧି ଭଳି ଚାରି ଦଫା ଦାବିରେ ଅଟଳ ମିଲର୍ସ ସଂଘ। ସରକାରଙ୍କ ସହିତ ଆଲୋଚନା ଫେଲ୍। ହେଲେ ଧାନ କିଣିବାକୁ ସରକାର ତତ୍ପର ଥିବା କହୁଛି ଯୋଗାଣ ବିଭାଗ। ନୂଆବର୍ଷ ପ୍ରଥମ ରବିବାରରେ ଜଗା ଦର୍ଶନ ବିଶୃଙ୍ଖଳାର କି କାରଣ? ଶ୍ରୀମନ୍ଦିର ସାତପାହାଚରେ ଜେଟିପି ପୋଲିସ ଆଉ ସେବାୟତ ମୁହାଁମୁହିଁକୁ ନେଇ ଉପୁଜିଥିଲା ଅଭାବନୀୟ ସ୍ଥିତି। ହାଇ ଲେଭେଲ ମିଟିଂ ପରେ ଆଉ ପୁନରାବୃତ୍ତି ହେବନି କହିଲେ ମୁଖ୍ୟ ପ୍ରଶାସକ। ଏବଂ ଅବଦୁଲ କଲାମ ଦ୍ୱୀପରୁ ଇଣ୍ଟରସେପ୍ଟର ମିସାଇଲ S-400ର ବ୍ୟବହାରିକ ପରୀକ୍ଷଣ। ଅପରେସନ ସିନ୍ଦୁରରେ ହୋଇଥିଲା ବ୍ୟବହାର। ବଂଶୀ ନାମକ ମିସାଇଲକୁ କଲା ସ୍ମାଶ। 400 କିଲୋମିଟର ଯାଏ ବିମାନ, ଡ୍ରୋନ୍ ଆଉ କ୍ରୁଜ୍କୁ କରିପାରିବ ଟାର୍ଗେଟ।